20/5/2023 ପ୍ରାତଃ ମୁରଲୀ। ଓମ୍ ଶାନ୍ତି। ମିଠେ ବଚ୍ଚେ, ଏହି ଜ୍ଞାନ ବହୁତ ମଜାଦାର ଅଟେ। ଏଠାରେ ତୁମେ ପ୍ରତ୍ୟେକ ନିଜ ପାଇଁ ରୋଜଗାର କରୁଛ। ତୁମକୁ ଆଉ କାହାରି କଥା ଚିନ୍ତା କରିବାର ନାହିଁ। ନିଜର ଏହି ଦେହକୁ ମଧ୍ୟ ଭୁଲି ରୋଜଗାରରେ ଲାଗିଯିବାର ଅଛି। ପ୍ରଶ୍ନ, ଅବିନାଶୀ ରୋଜଗାର କରିବାର ବିଧି କ'ଣ? ଏହି ରୋଜଗାରରୁ କେଉଁମାନେ ବଞ୍ଚିତ ରହିଯାଉଛନ୍ତି? ଉତ୍ତରଟି ହେଲା, ଏହି ଅବିନାଶୀ ରୋଜଗାର କରିବା ପାଇଁ ରାତ୍ରିରେ ବା ଅମୃତ ବେଳାରେ ଉଜାଗର ରହି ବାବାଙ୍କୁ ୟାଦ କରିବା ଚାଲ। ବିଚାର ସାଗର ମନ୍ଥନ କର। ରୋଜଗାର କରିବା ସମୟରେ କେବେ ହେଲେ ଆଳସ୍ୟ ବା ନିଦ୍ରା ଆସିନଥାଏ। ଯଦି ତୁମେ ଚାଲିବା ବୁଲିବା ସମୟରେ ମଧ୍ୟ ବାବାଙ୍କର ସ୍ମୃତିରେ ରହିବ, ତେବେ ପ୍ରତ୍ୟେକ ସେକେଣ୍ଡରେ ରୋଜଗାର ହୋଇପାରିବ। ତୁମକୁ ସ୍ୱତନ୍ତ୍ର ଭାବରେ ନିଜ ପାଇଁ ରୋଜଗାର କରିବାକୁ ହେବ। ଯେଉଁମାନେ ସେହି ବିନାଶୀ ରୋଜଗାର କରିବା ପାଇଁ ଅଧିକ ଲୋଭ କରିଥାନ୍ତି, ସେମାନେ ଏହି ରୋଜଗାରରୁ ବଞ୍ଚିତ ହୋଇଯାଉଛନ୍ତି। ଆଜି ପାଇଁ ଗୀତଟି ହେଲା ଜାଗ ସଜନିଆ ଜାଗ। ଓମ୍ ଶାନ୍ତି। ପିଲାମାନେ ଗୀତ ଶୁଣିଲେ, ଏହା ବୁଦ୍ଧିରେ ରହିଲା। ସାଜନ କୁହ ବା ବାବା କୁହ, ତାଙ୍କୁ ପତିମାନଙ୍କର ପତି କାହିଁକି କୁହାଯାଇଥାଏ? ଇଂରାଜୀରେ କନ୍ୟାକୁ ବ୍ରାଇଡ୍ କୁହାଯାଏ ଏବଂ ବରକୁ ବ୍ରାଇଡଗ୍ରୁମ୍ କୁହାଯାଏ। ସିଏ ହେଉଛନ୍ତି ନିରାକାରୀ ସାଜନ। ଏଠାରେ ସାକାରୀ ସାଜନର କୌଣସି କଥା ନାହିଁ। ନିରାକାରୀ ସାଜନକୁ ମଧ୍ୟ ସଜନୀ ନିଶ୍ଚିତ ଦରକାର। ନହେଲେ ନିରାକାର ସାଜନ ମଧ୍ୟ ସଜନୀ ବିନା ରଚନା କିପରି କରିପାରିବେ? ସନ୍ତାନମାନେ ଜାଣିଛନ୍ତି ଯେ ସେହି ନିରାକାରୀ କେଉଁ ସଜନୀଙ୍କ ଦ୍ୱାରା ରଚନା କରୁଛନ୍ତି। ସେହି ପରମପିତା ପରମାତ୍ମା ୟାଙ୍କର ଶରୀରରେ ପ୍ରତ୍ୟେକ କରିବା ପ୍ରବେଶ କରି ସମସ୍ତଙ୍କୁ ଜାଗ୍ରତ କରୁଛନ୍ତି। ବାସ୍ତବରେ ନବଯୁଗ ଅର୍ଥାତ୍ ସତ୍ୟଯୁଗ, ସତ୍ୟ ଦୁନିଆକୁ ଯିବା ପାଇଁ ଆମେ ଏଠାକୁ ଆସିଛୁ। କଳିଯୁଗକୁ ପୁରୁଣା ଯୁଗ କୁହାଯାଏ। ତମେମାନେ ଅନୁଭବ ହେଉଛ ଯେ ଆମେ ଏଠାକୁ ଆସିଛୁ ଜ୍ଞାନ ସାଗରଙ୍କ ପାଖକୁ ସତେଜ ହେବା ପାଇଁ, ସମ୍ମୁଖରୁ ଧାରଣ କରିବା ପାଇଁ। ପିଲାମାନଙ୍କୁ ସମ୍ମୁଖରେ ଯେତେ ମଜା ଲାଗିଥାଏ, ସେତେ ସେକେଣ୍ଡରେ ଲାଗିନଥାଏ। ତୁମେ ସନ୍ତାନମାନେ ସମ୍ମୁଖରେ ଅଛ ଏବଂ ସେଠାରୁ ବାଲା ଦୂରରେ ଅଛନ୍ତି। ଏକଥା ପିଲାମାନଙ୍କୁ ବୁଝାଯାଉଛି କି ପ୍ରତ୍ୟେକ ଆତ୍ମା ରଥୀ ଅଟେ ଏବଂ ପରମାତ୍ମା ଏହି ଶରୀରର ରଥୀ ଅଟନ୍ତି। ତାଙ୍କୁ ପରମପିତା ପରମାତ୍ମା ବୋଲି କୁହାଯାଉଛି। ସିଏ ତ ଆତ୍ମା ହିଁ ଅଟନ୍ତି ନା। ସେ ସର୍ବଦା ଉର୍ଦ୍ଧ୍ୱରୁ ଉର୍ଦ୍ଧ୍ୱରେ ରହିଥାନ୍ତି। ଭଗବାନଙ୍କୁ ଯେତେବେଳେ ମନେ ପକାଇଥାନ୍ତି, ସେତେବେଳେ ସୃଷ୍ଟି ଦୃଷ୍ଟି ନିଜ ନିଶ୍ଚିତ ଉପରକୁ ହିଁ ଯିବା ଦରକାର। କହୁଥାନ୍ତି ଯେ ପରମପିତା ପରମାତ୍ମା ଦୟାକର। ସମସ୍ତେ ଜାଣିଛନ୍ତି ଯେ ସିଏ ଉପରେ ରହିଥାନ୍ତି। ବାବା ନିଜର ନିର୍ଦ୍ଧାର୍ଯ୍ୟ ହୋଇଥିବା ରଥରେ ଆସିଛନ୍ତି। କହୁଛନ୍ତି, ମୁଁ କଳ୍ପ କଳ୍ପ ଏଥିରେ ରଥୀ ହେଉଛି, କାହିଁକି ନା ଏହି ବ୍ରହ୍ମାଙ୍କ ରଥ ଦ୍ୱାରା ବ୍ରାହ୍ମଣ କୂଳର ସ୍ଥାପନ କରୁଛି। ଯଦି କୃଷ୍ଣଙ୍କର ଶରୀରରେ ଆସିବି, ତେବେ ତ ପୁଣି ଦୈବୀ କୂଳ ଆସିଯିବ, ସତ୍ୟଯୁଗ ହୋଇଯିବ। କୃଷ୍ଣଙ୍କର ଶରୀର ସତ୍ୟଯୁଗରେ ହୋଇଥାଏ। ପିଲାମାନେ ଜାଣିଛନ୍ତି ଯେ ଆମକୁ ବେହଦର ବାବା ଆସି ତିନି କାଳର ଜ୍ଞାନ ଦେଇ ତ୍ରିକାଳଦର୍ଶୀ କରାଉଛନ୍ତି। ଆମକୁ ଡ୍ରାମାର ଆଦି ମଧ୍ୟ ଅନ୍ତର ଜ୍ଞାନ ଦେଉଛନ୍ତି। ଯେଉଁ ମୁହୂର୍ତ୍ତ ବିତିଗଲା, ତାହାର ଅବିକଳ ପୁନରାବୃତ୍ତି ହେବ। ଯେପରି ଲକ୍ଷ୍ମୀନାରାୟଣଙ୍କର ରାଜ୍ୟ ଥିଲା, ତାଙ୍କର ପୁଣି ଅବିକଳ ପୁନରାବୃତ୍ତି ହେବ। ଖ୍ରୀଷ୍ଟଙ୍କର ମଧ୍ୟ ନିଜର ଅଭିନୟ ପୁନରାବୃତ୍ତି କରିବାକୁ ହେବ। ପୁଣି ସେହି ନାମ ରୂପ ବେଶ ଦେଶ କାଳରେ ଆସିବାକୁ ପଡ଼ିବ। ବାବା କହୁଛନ୍ତି, ମୁଁ ମଧ୍ୟ ନିଜର ନିରାକାର ରୂପ ବଦଳାଇ ସାକାର ରୂପରେ ଆସିଛି। ନିଶ୍ଚିତ ମନୁଷ୍ୟ ଶରୀରରେ ହିଁ ଆସିବି, ତେବେ ଯାଇ ତ ଶୁଣାଇବି। ଶାସ୍ତ୍ରରେ ତ କଳ୍ପ କଳ୍ପ ଅବତାରରେ ବୋଲି ଦେଖି ଯାଉଛନ୍ତି। ସର୍ବବ୍ୟାପୀର ଜ୍ଞାନ ଦ୍ୱାରା ଭାବୁଛନ୍ତି ଯେ ସିଏ ସମସ୍ତଙ୍କ ଭିତରେ ପ୍ରବେଶ କରୁଛନ୍ତି। ଏବେ ବାବା ସ୍ୱୟଂ କହୁଛନ୍ତି, ସଜନୀମାନେ, ମୁଁ ଆସିଛି ତୁମମାନଙ୍କୁ ଜାଗ୍ରତ କରିବା ପାଇଁ, ନୂଆ ଦୁନିଆ ସ୍ଥାପନ କରିବା ପାଇଁ। ଯେଉଁ ସତ୍ୟଯୁଗ ଥିଲା, ତାଙ୍କର ଏବେ ବି ପୁନରାବୃତ୍ତି ହେବ। ଏବେ ନବଯୁଗ ଆସିବାର ଅଛି। ଦୁନିଆବାଲା ଭାବୁଛନ୍ତି ଯେ ନବଯୁଗ ଆସିବାରେ ଆହୁରି 40,000 ବର୍ଷ ବାକି ଅଛି।
ଏହା ମନୁଷ୍ୟମାନଙ୍କର ବହୁତ ବଡ଼ ଭୁଲ ଅଟେ। ଏବେ ପିଲାମାନେ ନିଶ୍ଚୟ ବୁଦ୍ଧି ହୋଇଗଲେଣି। ଦୁନିଆବାଲାଙ୍କ ପାଇଁ ନିଶ୍ଚିତ ଏହା ନୂଆ ଦୁନିଆ ବା ନୂଆ ଜ୍ଞାନ ଅଟେ। ସତ୍ୟଯୁଗରେ ଦେବୀ ଦେବତାମାନେ ରହିବେ, ଅନ୍ୟ ଧର୍ମମାନଙ୍କର ଚିହ୍ନ ମଧ୍ୟ ରହିବ ନାହିଁ। ବର୍ତ୍ତମାନ ଅନ୍ୟ ସବୁ ଧର୍ମ ପୁରୁଣା ହୋଇଯାଇଛି। ନୂଆ ଦେବୀ ଦେବତା ଧର୍ମ ଗୁପ୍ତ ହୋଇଯାଇଛି। ପୁଣି ଏବେ ସେହି ନୂଆ ଧର୍ମର ସ୍ଥାପନ ହେଉଛି। ଦେବତାମାନଙ୍କର କିଛି ନା କିଛି ଚିତ୍ର ରହିଛି। ଜାଣୁଛନ୍ତି ଯେ ବାସ୍ତବରେ ଏମାନେ ସତ୍ୟଯୁଗରେ ରାଜତ୍ୱ କରୁଥିଲେ। ସେଠାରେ ତୁମକୁ ଏକଥା ଜଣାନଥିଲା ଯେ ଲକ୍ଷ୍ମୀନାରାୟଣଙ୍କ ପରେ ରାମରାଜ୍ୟ ଆସିବାର ଅଛି। ଯାହା କିଛି ହୋଇ ଚାଲିବ ତାହା ତୁମେ ଦେଖିବ। ପୁଣି କହିବେ ଏଡୱାର୍ଡ ଦି ଫାର୍ଷ୍ଟ, ସେକେଣ୍ଡ ପଛରେ ଆସିଲାବାଲା। ଏକଥା ଜାଣିବେ ଯେ ଆମେ ନିଜର ରାଜତ୍ୱ କରିଯାଉଛୁ। ଆଗକୁ ପୁଣି କେତେ ହେବ ଏକଥା ଜାଣିପାରିବେ ନାହିଁ। ଡ୍ରାମାର ପାର୍ଟ ମଧ୍ୟ ଧୀରେ ଧୀରେ ଦୃଶ୍ୟ ହୋଇ ହୋଇ ଚାଲିବ। ଡ୍ରାମାର ଜ୍ଞାନ ବାବା ବୁଝାଉଛନ୍ତି। ଭକ୍ତି ମାର୍ଗର ତୀର୍ଥଯାତ୍ରା ବିଲକୁଲ ନିଆରା ଅଟେ। ବାବା ଏବଂ ବର୍ଷାକୁ ମନେ ପକାଇବାକୁ ପଡ଼ିବ। ଏହା ହେଉଛି ଜ୍ଞାନ। ବର୍ତ୍ତମାନ ତୁମେ ଜାଣୁଛ ସତ୍ୟଯୁଗରେ ଏବେ ସମୟ ରାଜତ୍ୱ ହେବ, ପୁଣି ତ୍ରେତାରେ ରାଜ ରାମ ସୀତା ରାଜତ୍ୱ କରିବେ। ପିଲାମାନେ ସେଠାକାର ଦୃଶ୍ୟକୁ ସାକ୍ଷାତକାର ମାଧ୍ୟମରେ ଦେଖୁଛନ୍ତି। ତୁମେମାନେ 84 ଜନ୍ମ ପୁରା କରିଛ, ଏକଥା ବୁଦ୍ଧିରେ ଅଛି। ଏହା ହେଲା ନୂଆ ଜ୍ଞାନ। ବାବା କହୁଛନ୍ତି, ମୁଁ କଳ୍ପର ସଙ୍ଗମ ଯୁଗରେ ଆସୁଛି। ଏହି ସଙ୍ଗମରେ ପରମପିତା ପରମାତ୍ମା ରଥୀ ହୋଇଛନ୍ତି। ଆମେ ରଥୀ ଆତ୍ମାମାନଙ୍କୁ ଘରକୁ ଫେରାଇ ନେଇଯିବା ପାଇଁ। ଆମେ ସମସ୍ତେ ରଥୀ ଅଟୁ, ତେଣୁ ନିଜକୁ ଆତ୍ମା ମନେ କରିବାକୁ ହେବ। ତମେମାନେ ଏକଥାକୁ ବାରମ୍ବାର ଭୁଲି ଯାଉଛ। ଆମେ ଆତ୍ମାମାନେ 84 ଜନ୍ମର ଅଭିନୟ କରୁଛୁ। ଏବେ ବାବା ଆସି ଆମକୁ ସମସ୍ତ ରହସ୍ୟ ବୁଝାଉଛନ୍ତି। ପତିତରୁ ନିଜ ସମାନ ପବିତ୍ର କରୁଛନ୍ତି। ଇଏ ବେହଦର ଏକମାତ୍ର ବାବା ଅଟନ୍ତି, ଯିଏକି ପିଲାମାନଙ୍କୁ ନିଜ ସମାନ କରୁଛନ୍ତି। ଲୌକିକ ପିତା କେବେ ପିଲାମାନଙ୍କୁ ନିଜ ସମାନ କରିନଥାନ୍ତି। ଗୋଟିଏ ପିତାଙ୍କର ସନ୍ତାନ ହୋଇ କେହି କାଠ କାରିଗର ହୋଇଥାନ୍ତି ତ କେହି ଡାକ୍ତର ଆଉ କେହି ଇଞ୍ଜିନିୟର ହୋଇଥାନ୍ତି। କିନ୍ତୁ ଏଠାରେ ତ ସେପରି ହେଉନାହାନ୍ତି। ଏଠାରେ ତୁମେ ସମସ୍ତେ ମନୁଷ୍ୟରୁ ଦେବତା ହେଉଛ। ତୁମେ ବାରିଷ୍ଟର, ଡାକ୍ତର ଆଦି ହେଉନାହଁ। ତେଣୁ ତୁମେ ଜାଣିଛ ଯେ ପରମପିତା ପରମାତ୍ମା ଆମକୁ ପଢ଼ାଉଛନ୍ତି, ଯାହାଦ୍ୱାରା ଆମେ ଦେବତା ହେଉଛୁ। ଏଭଳି ସ୍କୁଲ କେଉଁଠାରେ ବି ଦେଖିନଥିବ, ଯେଉଁଠାରେ କି ସମସ୍ତେ କହୁଥିବେ ଯେ ଆମେ ଦେବତା ପଦ ପାଇବା ପାଇଁ ପାଠ ପଢ଼ୁଛୁ। ଦିନକୁ ଦିନ ଏଠାରେ ବୃଦ୍ଧି ହୋଇଚାଲିଛି, ପୁଣି ଘର ମଧ୍ୟ ବୃଦ୍ଧି ହୋଇଚାଲିଛି। ପିଲାମାନେ ପ୍ରଭାବ ବାହାରିଲେ ବହୁତ ଲୋକ ଭାଷଣ କରିବାକୁ ଡାକିଲେ ଏବଂ କହିବେ, ଏଠାକୁ ଆସି ଆମକୁ ମନୁଷ୍ୟରୁ ଦେବତା ହେବା ପାଇଁ ରାଜଯୋଗ ଶିଖାଅ। ଏଭଳି ବହୁତ ବୃଦ୍ଧି ହୋଇଚାଲିଛି। ତଥାପି ବାବା ପିଲାମାନଙ୍କୁ କହୁଛନ୍ତି, ରାତ୍ରିରେ ଅଥବା ଅମୃତ ବେଳାରେ ଉଠିଯାଅ, ଏହା ଦ୍ୱାରା ବହୁତ ରୋଜଗାର ହେବ। ଯେଉଁ ମନୁଷ୍ୟମାନେ ବହୁତ ରୋଜଗାର କରିବାର ସୌଖିନ ହୋଇଥାନ୍ତି, ଯଦି ତାଙ୍କୁ ରାତ୍ରିରେ ମଧ୍ୟ ଗ୍ରାହକ ମିଳନ୍ତି ତେବେ ଉଜାଗର ରହିଥାନ୍ତି। ମନୁଷ୍ୟକୁ ଯଦି 24 ଘଣ୍ଟା ସମ୍ପତ୍ତି ମିଳିବ ତେବେ ତାଙ୍କର ନିଦ ହିଁ ହଜିଯିବ। ରୋଜଗାର ହେବା ସମୟରେ ନିଦ ଆସିନଥାଏ। ରୋଜଗାର ନହେଲେ ଆଳସ୍ୟ ନିଦ୍ରା ଆସିଥାଏ। ରୋଜଗାର କରିବା ସମୟରେ ବହୁତ ଖୁସି ମିଳିଥାଏ। ପଇସା ବଢ଼ାଇବା ପାଇଁ ହିଁ ମନୁଷ୍ୟ ପ୍ରଯତ୍ନ କରିଥାନ୍ତି ଯେ ଆମେ କିପରି ଖୁସିରେ ରହିବୁ। ବାକି ପେଟ ତ ଗୋଟିଏ ମୁଠା ଅଟାର ରୁଟି ହିଁ ମାଗିଥାଏ। ତୁମର ଏହି ଦୁନିଆରେ ମହତ୍ତ୍ୱ ରଖିବାର ନାହିଁ, ଅଧିକ ଲୋଭ କରିବାର ନାହିଁ। ସେଥିରେ ମଧ୍ୟ ବୁଦ୍ଧିଯୋଗ ଚାଲିଥାଏ। ପୁଣି ଏହି ଅବିନାଶୀ ରୋଜଗାରରୁ ବଞ୍ଚିତ ହୋଇଯାଉଛନ୍ତି। ନଚେତ୍ ଏହି ରୋଜଗାର ବହୁତ ଖିଆଲ ରଖିବା ଉଚିତ। ପ୍ରତି ସେକେଣ୍ଡରେ ତୁମର ରୋଜଗାର ହୋଇଥାଏ। ପୁଣି ଯଦି ଚାଲିବା ବୁଲିବା ସମୟରେ ବାବାଙ୍କୁ ୟାଦ କରିବ ତେବେ ବହୁତ ରୋଜଗାର ହେବ। ଅନ୍ୟ କୌଣସି ରୋଜଗାର କ'ଣ ଏପରି ଚାଲିବା ବୁଲିବା ସମୟରେ ରୋଜଗାର ହୋଇଥାଏ କି? ଏହା ତ ଆଶ୍ଚର୍ଯ୍ୟଜନକ ରୋଜଗାର ଅଟେ। ଏଠାରେ ତୁମେ ନିଜ ପାଇଁ ନିଜେ ରୋଜଗାର କରୁଛ। ଲୌକିକ ପିତାଙ୍କ ପିତା ପିଲାମାନଙ୍କ ପାଇଁ ଚିନ୍ତା କରିଥାଅ। ପିଲାମାନେ ଖାଇ ପିଇ ଖୁସି ହୋଇ ରୁହନ୍ତୁ, କିନ୍ତୁ ଏଥିରେ ପିଲାଛୁଆଙ୍କର ଚିନ୍ତା ନଥାଉ। ନିଜ ପାଇଁ 21 ଜନ୍ମ ପାଇଁ ରୋଜଗାର କର। ଏହି ଜ୍ଞାନ କେତେ ମଜାଦାର ଅଟେ। ପ୍ରତ୍ୟେକ ସନ୍ତାନକୁ ନିଜ ପାଇଁ ରୋଜଗାର କରିବାକୁ ହେବ। ପିଲା ଛୁଆ, ମିତ୍ର ସମ୍ବନ୍ଧୀମାନଙ୍କୁ ମଧ୍ୟ ୟାଦ କରିବାର ନାହିଁ। ନିଜର ଦେହକୁ ମଧ୍ୟ ମନେ ପକାଇବାର ନାହିଁ। ବାବା ଯଦି ଏହି ଦେହରେ ଆସିବାକୁ ପଡ଼ୁଛି, କିନ୍ତୁ ସିଏ ତ ଦେବୀ ଦେବତା ଅଭିମାନୀ ଅଟନ୍ତି ନା। ସିଏ ତ ଦେହୀ ଅଭିମାନୀ ଅଟନ୍ତି ନା। ଏହି ସମୟରେ ବ୍ରହ୍ମାଙ୍କର ଶରୀରରେ ଆସୁଛନ୍ତି, ଆସିକରି ତୁମ ଆତ୍ମାଙ୍କୁ ଜ୍ଞାନ ଦେଉଛନ୍ତି ଅଥବା ସହଜ ରୋଜଗାର ରାସ୍ତା ବତାଉଛନ୍ତି। ଯଦି ତୁମେ ଅଭ୍ୟାସ କରିପାରିବ, ତେବେ ବହୁତ ରୋଜଗାର କରିପାରିବ। ବ୍ରହ୍ମା ବାବା ମଧ୍ୟ ଅଭ୍ୟାସ କରୁଛନ୍ତି। ଯଦି ବାବାଙ୍କୁ ୟାଦ କରିବ, ତେବେ ଅଭ୍ୟାସ ହୋଇଯିବ। ନିଜକୁ ଭୁଲି ଯାଉଛନ୍ତି ଏବଂ ଶିବବାବା ହିଁ ମନେ ରଖିଥାନ୍ତି, କାହିଁକିନା ଶିବବାବାଙ୍କର ଏହି ଶରୀର ପ୍ରବେଶ ହୋଇଛି। ଏହି ବାବା ଜାଣିଛନ୍ତି ଯେ ମୁଁ ବ୍ରହ୍ମାଣ୍ଡର ମାଲିକ ଅଟେ। ଲୌକିକ ପିତାଙ୍କର ସନ୍ତାନମାନେ ଜାଣିଛନ୍ତି ଯେ ଆମେ ପିତାଙ୍କର ସମ୍ପତ୍ତି ହକଦାର ଅଟୁ। ତେବେ ଏହି ବ୍ରହ୍ମା ବାବା ମଧ୍ୟ ଜାଣିଛନ୍ତି ଯେ ମୁଁ ହେଉଛି ବ୍ରହ୍ମାଙ୍କର ମାଲିକ, କାହିଁକିନା ବାବାଙ୍କର ପ୍ରତ୍ୟେକ ପ୍ରବେଶତା ହୋଇଛି ନା। ତେଣୁ ଯଦି ନିଶା ରହିଥାଏ, ମୁଁ ବ୍ରହ୍ମାଣ୍ଡର ମାଲିକ ଏବଂ ସମ୍ପତ୍ତିର ମଧ୍ୟ ମାଲିକ ଅଟେ। ଶିବବାବା ନିଜେ ତ ବିଶ୍ୱର ମାଲିକ ହେଉଛନ୍ତି। ମୁଁ ବ୍ରହ୍ମାଣ୍ଡ ଏବଂ ବିଶ୍ୱର ମାଲିକ ହେଉଛି। ବାବା କେବଳ ବ୍ରହ୍ମାଣ୍ଡର ମାଲିକ ଅଟନ୍ତି। ତୁମେମାନେ ମଧ୍ୟ ବିଶ୍ୱର ମାଲିକ ହେଉଛ ନା। ରାଜା ହୁଅନ୍ତୁ ଅଥବା ପ୍ରଜା, ସମସ୍ତେ ଭାବନ୍ତି ଯେ ଆମେ ବିଶ୍ୱର ମାଲିକ ଅଟୁ। ଏହି କଥା ବୁଝିବା ଦରକାର ବି ଖୁସି ନିଶା ଚଢ଼ିଥାଏ। ଗାୟନ ମଧ୍ୟ ରହିଛି, ଯଦି ଅତୀନ୍ଦ୍ରିୟ ଖୁସିର କଥା ପଚାରିବାର ଅଛି, ତେବେ ଗୋପୀ ବଲ୍ଲଭଙ୍କର ଗପ ଗୋପୀମାନଙ୍କୁ ପଚାର। ଏପରି ନୁହେଁ ଯେ ଗୋପୀ ବଲ୍ଲଭଙ୍କୁ ପଚାରିବ। ବାବାଙ୍କୁ ବଲ୍ଲଭ ବୋଲି କୁହାଯାଉଛି। ବଲ୍ଲଭ ତ ବିଶ୍ୱର ମାଲିକ ପଣିଆର ସୁଖ ପାଇବାର ନାହିଁ। ବାବା କେତେ ଉପରକୁ ଉଠିଛନ୍ତି। ଏହି ବ୍ରହ୍ମା ମଧ୍ୟ କହୁଛନ୍ତି ଯେ ମୁଁ ବିନା ନିଜକୁ ବ୍ରହ୍ମାଣ୍ଡର ମାଲିକ ବୋଲି ଭାବୁଛି। ସାରା ଦୁନିଆରେ ଏକଥା କେହି ବି ବୁଝିପାରିବେ ନାହିଁ ଯେ ମୁଁ ବ୍ରହ୍ମାଣ୍ଡର ମାଲିକ ଅଟେ। ଏପରି ନୁହେଁ କି ବ୍ରହ୍ମାରେ ଲୀନ ହୋଇଛି। ଯେଉଁଠି ବ୍ରହ୍ମାରେ ଲୀନ ହେବା, ପୁଣି ଯେଉଁଠି ବ୍ରହ୍ମାଣ୍ଡର ମାଲିକ ହୋଇଯିବା, ଏଥିରେ ବହୁତ ଫରକ ରହିଛି। ତୁମେ ଜାଣିଛ ଯେ ବାବା ଆମକୁ ବିଶ୍ୱର ମାଲିକ କରୁଛନ୍ତି। ସ୍ୱୟଂ ବାବା କହୁଛନ୍ତି ଯେ ସଜନୀ, ଜାଗ୍ରତ ହୋଇଯାଅ, ମୁଁ ତୁମକୁ ସବୁ ନୂଆ କଥା ବୁଝାଉଛି। କ'ଣ ତୁମେ ବ୍ରହ୍ମାଣ୍ଡର ମାଲିକ ହୋଇନଥିଲ? ପୁଣି ନିଜର ଅଭିନୟ କରିଲ। ଏବେ ପୁଣି ତୁମେ ବ୍ରହ୍ମାଣ୍ଡର ମାଲିକ ହେଉଛ। ପୁଣି ତୁମେ ବିଶ୍ୱର ମାଲିକ ହେବାକୁ ଯାଉଛ। ଏହି ୟାଦ ସ୍ଥାୟୀ ଭାବରେ ରହିବା ଉଚିତ। ଏହାକୁ ବିଚାର ସାଗର ମନ୍ଥନ କରି କୁହାଯାଉଛି। ଏହାଦ୍ୱାରା ତୁମକୁ ବହୁତ ଖୁସିର ନିଶା ଚଢ଼ିବ। ଏହି ନିଶ୍ଚୟ ତ ହେବା ଦରକାର ଯେ ଇଏ ଆମର ବାବା ଅଟନ୍ତି। ବାବାଙ୍କ ବ୍ୟତୀତ ଏପରି କଥା କେହି ବୁଝି ପାରିବେ ନାହିଁ। ତେବେ ହୃଦୟରେ ଏହି କଥା ଲେଖିବା ଦରକାର ବା ଉଚିତ। ମନେ ରଖିବା ପାଇଁ ଏଠାରେ ନୋଟ୍ ରଖିବା ବା କରିଥାନ୍ତି, ପରେ ଏକା କାମରେ ଆସିବ ନାହିଁ। ବାରିଷ୍ଟରମାନଙ୍କ ପାଖରେ ବହୁତ ବହି ରହିଥାଏ। ଶରୀର ଛାଡ଼ି ଦେହ ତେବେ ସବୁ ଶେଷ ହୋଇଥାଏ। ଜଣା ନାହିଁ ପରଜନ୍ମରେ କ'ଣ ହେବ। ତମମାନଙ୍କୁ ତ ଗୋଟିଏ ପାଠ ପଢ଼ାଉଛନ୍ତି। ତମେ ଜାଣିଛ ଯେ ସ୍ୱୟଂ ବ୍ରହ୍ମାଣ୍ଡର ମାଲିକ ବାବା ଆମକୁ ବ୍ରହ୍ମାଣ୍ଡ ଏବଂ ବିଶ୍ୱର ମାଲିକ କରୁଛନ୍ତି। ତଥାପି ଖୁସିର ନିଶା କାହିଁକି ରହୁନାହିଁ? ବାବା କହୁଛନ୍ତି, ନିଜକୁ ସତେଜ ରଖିବା, ଘରେ ଏସବୁ ଗୀତ ରଖିବା ଉଚିତ। କେହି କେହି ଭାବୁଛନ୍ତି ଜ୍ଞାନର ଆସିବା ଦ୍ୱାରା ଆମର କ୍ଷତି ହେଲା। ଲାଭ କ୍ଷତି ତ ଏହି ପୁରୁଣା ଦୁନିଆରେ ରହିଛି। ଆଜି କେହି ମନ୍ତ୍ରୀ ଅଛନ୍ତି, ଯଦି କେହି ଗୁଳି କରିଦେଲା ତେବେ ସବୁ ଶେଷ ହୋଇଗଲା। ସମସ୍ତଙ୍କର କ୍ଷତି ତ ହୋଇଥାଏ। କାହାର ମାଟି ତଳେ ଦବିଯିବ, ସମସ୍ତଙ୍କ କ୍ଷତି ହୋଇଯିବ। କେବଳ ତୁମମାନଙ୍କର ଭବିଷ୍ୟତରେ ସଦାକାଳ ପାଇଁ ଫାଇଦା ହୋଇଥାଏ, ତାହା ପୁଣି 21 ଜନ୍ମ ପାଇଁ। ବାକି ସାରା ଦୁନିଆରେ କ୍ଷତି ହୋଇଥାଏ। ଏସବୁ ହେଉଛି ମୃଗତୃଷ୍ଣା ସମାନ। କେହି ବି ଜାଣିଛନ୍ତି ଯେ ଏସବୁ ମାଟିରେ ମିଶିଯିବ। ତେଣୁ ସମସ୍ତେ ଏବେ ଶରୀର ରୂପୀ କବରରୁ ଭସ୍ମୀଭୂତ ହୋଇଯାଉଛନ୍ତି। ତୁମମାନେ ଏସବୁ କଥା ଜାଣିଛ। ତୁମମାନେ ଭିତରେ ବି ଯେଉଁମାନେ ବହୁତ ହୁସିଆର ଅଟନ୍ତି, ସେମାନଙ୍କୁ ଜାଣିଛନ୍ତି ଯେ ଏହି ଦୁନିଆ ଯେପରି ପାଳଗଦା ସଦୃଶ ଅଟେ। ସମସ୍ତେ କବର ଦାଖିଲ ହୋଇଯିବେ, ଅର୍ଥାତ୍ ମୃତ୍ୟୁବରଣ କରିବେ। ଯାଦବ କୌରବ ସମସ୍ତେ କବର ଦାଖଲ ହୋଇଥିବେ। ବାକି ପାଣ୍ଡବମାନଙ୍କର ବିଜୟ ହୋଇଥିଲା। ବିଶ୍ୱ ଉପରେ ଅର୍ଥାତ୍ ନୂଆ ଦୁନିଆ ଉପରେ ବିଜୟ ଲାଭ କରିଥିଲେ। କାହିଁକି ନା ତୁମେ ପାଣ୍ଡବମାନେ ଈଶ୍ୱରଙ୍କୁ ଜାଣିଛ, ତାଙ୍କ ସହିତ ତୁମର ପ୍ରୀତି ଅଛି। ଯିଏ ଯେତେ ପ୍ରୀତି ରଖିଥାନ୍ତି, ୟାଦ କରିଥାନ୍ତି, ସେତିକି ନିଜେ ସିଏ ରୋଜଗାର କରିଥାନ୍ତି। ଏପରି କେବେ ଶୁଣିଛ? ଭାରତର ପ୍ରାଚୀନ ଯୁଗ ବହୁତ ପ୍ରସିଦ୍ଧ ଅଟେ। ଏହି ବାବା ମଧ୍ୟ ଜାଣିନଥିଲେ ଏବେ ସବୁ କଥା ବୁଝିପାରିଲେ। ବାବା କହୁଛନ୍ତି, ମୁଁ ତୁମକୁ ଯେଉଁ ସୃଷ୍ଟିର ଆଦି ମଧ୍ୟ ଅନ୍ତର ଜ୍ଞାନ ଶୁଣାଇଛି, ତାହା ସତ୍ୟଯୁଗରେ ରହିବ ନାହିଁ। ସେଠାରେ ତ ତୁମେ ପ୍ରାରବ୍ଧ ସୁଖର ଅଭିନୟ କରିବ, ଯାହାକି କଳ୍ପ ପୂର୍ବରୁ ଚାଲିଥିବା ତାହା ହିଁ ଚାଲିବ। ଏହା ଜ୍ଞାନ ବାବା ଥରକେ ମାତ୍ର ଆସିଯାଉଛନ୍ତି ଏବଂ ଅନ୍ତିମ ସମୟରେ ପର୍ଯ୍ୟନ୍ତ ଦେଇ ଚାଲିବେ। ତୁମେ ଯେଉଁଠାରେ ବି ଥାଅ, ଶରୀର ଛାଡ଼ିବା ସମୟରେ ଶିବବାବାଙ୍କର ୟାଦ କୁହ। ତ୍ରିକାଳଦର୍ଶୀ ପଣିଆର ଜ୍ଞାନ ଥାଉ, ଜ୍ଞାନ ଅମୃତ ମୁଖରେ ଥାଉ, ସୁଦର୍ଶନ ଚକ୍ର ମନଉଥାଉ, ସେତେବେଳେ ଯାଇ ପ୍ରାଣ ଶରୀରରୁ ବାହାରୁ କେଉଁଠି ବି ସେଇଠି ଭକ୍ତି ମାର୍ଗର କଥା ଏବଂ ସେଇଠି ଏସବୁ ଜ୍ଞାନର କଥାମାନ ରହିଛି। ମନୁଷ୍ୟ ଯେତେବେଳେ ମନୁଷ୍ୟ ମୃତ୍ୟୁ ଶଯ୍ୟାରେ ଥାଏ, ତାହା ହାତରେ ମାଳା ଦେଇଥାନ୍ତି, କହିଥାନ୍ତି ଯେ ରାମ ରାମ କୁହ, ତେବେ ସଦ୍ଗତି ହୋଇଯିବ। କିନ୍ତୁ ରାମ କିଏ, କେଉଁଠି ଅଛନ୍ତି, କେହି ଜାଣିନଥାନ୍ତି। କେହି ରାମକୁ, କେହି ହନୁମାନଙ୍କୁ ୟାଦ କରୁଛନ୍ତି। ଅନେକଙ୍କୁ ୟାଦ କରିବା, ଏହାକୁ ଭକ୍ତି କୁହାଯାଏ। ତେବେ ତୁମେ ଜାଣୁଛ, ଜଣକୁ ହିଁ ୟାଦ କରୁଛ, ଯିଏ ତୁମକୁ ଜ୍ଞାନ ଦେଇ ତୁମର ସଦ୍ଗତି କରୁଛି। ଆଚ୍ଛା, ମିଠା ମିଠା ସିକ୍ଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କ ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର, ସ୍ଥାୟୀ ଖୁସିରେ ରହିବା ପାଇଁ ବିଚାର ସାଗର ମନ୍ଥନ କରିବାକୁ ହେବ। ଏହି ନିଶାରେ ରହିବାକୁ ହେବ ଯେ ଆମେ ବ୍ରହ୍ମାଣ୍ଡ ଓ ବିଶ୍ୱର ମାଲିକ ହେବାକୁ ଯାଉଛୁ। 2 ନମ୍ବରଟି ହେଲା, ଏକମାତ୍ର ବାବାଙ୍କର ସହିତ ସଚ୍ଚା ସ୍ନେହ ରଖି ରୋଜଗାର କରିବାର ଅଛି। ମୁଁ ଆତ୍ମା ଏହି ଦେହରେ ରଥୀ ଅଟେ। ନିଜକୁ ରଥୀ ମନେକରି ଦେହି ଅଭିମାନୀ ହେବାର ଅଭ୍ୟାସ କରିବାର ଅଛି। ବରଦାନଟି ହେଲା, ନୂଆରୁ ନୂଆ ଏବଂ ଉଚ୍ଚରୁ ଉଚ୍ଚ ସଂକଳ୍ପ ଦ୍ୱାରା ନୂଆ ଦୁନିଆରେ ଝଲକ ଦେଖାଉଥିବା ଶ୍ରେଷ୍ଠ ଆତ୍ମା ହୁଅ। ନୂଆ ଦିଅ ନୂଆ ରାତି ତ ସମସ୍ତେ କରିଥାନ୍ତି, କିନ୍ତୁ ତମେ ଶ୍ରେଷ୍ଠ ଆତ୍ମାମାନଙ୍କ ପ୍ରତ୍ୟେକ ସେକେଣ୍ଡ, ପ୍ରତ୍ୟେକ ସଂକଳ୍ପ ଯଦି ନୂଆରୁ ନୂଆ, ଉଚ୍ଚରୁ ଉଚ୍ଚ ଏବଂ ଭଲରୁ ଭଲ ହେବ, ତେବେ ଚତୁର୍ଦିଗରୁ ନୂଆ ଦୁନିଆର ଝଲକ ଅର୍ଥାତ୍ କ୍ଷଣିକ ଦୃଷ୍ଟି ଦେଖିବାର ସମାଚାର ବ୍ୟାପିଯିବ ଏବଂ ସମସ୍ତେ ନୂଆରୁ ଉଚ୍ଚ, ଉଚ୍ଚରୁ ଉଚ୍ଚ, ଭଲରୁ ଭଲ ହେବା ଓ ଚତୁର୍ଦିଗରୁ ନୂଆ ଦୁନିଆର ଝଲକ ଅର୍ଥାତ୍ କ୍ଷଣିକ ଦୃଷ୍ଟି ଦୃଶ୍ୟ ଦେଖିବାର ସମାଚାର ବ୍ୟାପିଯିବ ଏବଂ ସମସ୍ତେ ନୂଆ ଦୁନିଆରେ ଆସିବାର ପ୍ରସ୍ତୁତିରେ ଲାଗିପଡ଼ିବ। ଯେପରି ସ୍ଥାପନର ଆଦି ସମୟରେ ସ୍ୱପ୍ନ ଏବଂ ସାକ୍ଷାତକାରର ଲୀଳା ବିଶେଷ ଭାବରେ ଚାଲୁଥିଲା, ସେହିପରି ଅନ୍ତ ସମୟରେ ମଧ୍ୟ ଏହି ଲୀଳା ପ୍ରତ୍ୟକ୍ଷତା କରିବାର ନିମିତ୍ତ ହେବ। ସ୍ଲୋଗାନଟି ହେଲା, ଯଦି ମାୟାଜିତ ହେବାର ଅଛି, ତେବେ ଏକମାତ୍ର ବାବାଙ୍କୁ ହିଁ ନିଜର ସାଥୀ କରିଦିଅ ଏବଂ ତାଙ୍କରି ସଙ୍ଗରେ ହିଁ ରୁହ। ଓମ୍ ଶାନ୍ତି।